ହାଇ ଗାଇସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି କିଛି ବ୍ଲଗ୍ କି ଟ୍ରାଭେଲ୍ ଉପରେ ମୁଁ ଭିଡ଼ିଓ ଆଣିନି। ତ ଆଜି ମୁଁ ଦେଖୁ ଦେଖୁ ଆଜି ମୁଁ ସକାଳୁ ଦେଖିଲି ଗୋଟେ ଟ୍ରେଲର ଥିଲା। ଟ୍ରେଲରଟା ହେଉଛି ଅନୁଭବ ମହାନ୍ତିର ଟ୍ରେଲରଟା, ଓଡ଼ିଆ ଫିଲ୍ମର। ସେଟା ହେଉଛି, ତା ନାଁ ହେଉଛି ରାବଣ। ତ ସେଇ ରାବଣ ଫିଲ୍ମ ଦେଖିକି, ମାନେ ସେଇ ଟ୍ରେଲର ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ରାବଣ ଫିଲ୍ମ ଟ୍ରେଲର କିଛି ଦିନ, 6 ଦିନ 7 ଦିନ ତଳେ ରିଲିଜ୍ ହେଇଛି। ସେଇଭଳିଆ ଯଦି ଟ୍ରେଲର ଯଦି ଏମିତି ଫିଲ୍ମ କ'ଣ ନ ହେଇଥିବ। ତ ଏବେ ତ କିଛି ଦିନ ତଳେ ଓଡ଼ିଆ ମୁଭି ଆସିଛି ଦମନ, ସେଇଟା ତ ଏକ ନମ୍ବରରେ ଚାଲିଛି ଏବେ, ରେଟିଂ ତ ବଢ଼ିଆ ଚାଲିଛି। ତ ସେମିତି ଓଡ଼ିଆ ଫିଲ୍ମ ଯଦି ଲଗାତାର ପାଞ୍ଚ ଛଅଟା ପଳେଇ ଆସିବ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା ସେଇ ଟ୍ରେଲରଟି। ବହୁତ ବଢ଼ିଆ ହେଇଛି, ମାନେ ମୁଁ ଦେଖିକି ମୋତେ ବଢ଼ିଆ ଲାଗିଲା, ମସ୍ତ ଲାଗିଲା ମୋତେ ପୁରା। ତ ଭାବିଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଏତେ ଇମ୍ପ୍ରୁଭ୍ କରିଗଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି, ତ ଏ ପ୍ରକାର ଟ୍ରେଲର କରୁଛନ୍ତି, ଗୋଟେ ସେଇ ବଲିଉଡ଼ ଟାଇପ୍ର କି ଟଲିଉଡ଼ ଟାଇପ୍ର ଟ୍ରେଲର ହେଇଛି ସେଇଟା। ତ ଚାଲନ୍ତୁ, ମୁଁ ପ୍ଲେ କରୁଛି, ଦେଖନ୍ତୁ ବଢ଼ିଆ ଟ୍ରେଲରଟା।
रुको जरा, सबर करो।
तुमने मुझे बनाया जलाने के लिए, पर एक आग मेरे अंदर सुलग रही है। महादेव की सौगंध, मैं लौटूंगा उन सबको जलाने जिनका हाथ है मुझे बनाने में। मैं रावण, रावण।
ଏଇ ଟ୍ରେଲରଟି ସତ ନା ମିଛ ମୁଁ ଜାଣିନି, ବଟ୍ ମୁଁ ଦେଖିଲି ଆଜି, ତ ଆପଣଙ୍କୁ ଦେଖାଉଛି, ବଢ଼ିଆ ଲାଗିଲା ମୋତେ। ତ ଦେଖନ୍ତୁ। ତ କେମିତି ଲାଗିଲା ଆପଣଙ୍କର ଏଇ ଟ୍ରେଲରଟି ମୋତେ ଜଣେଇବେ। ଆଉ ଏଇ ଟ୍ରେଲରଟି ଅରିଜିନାଲ ନାହିଁ। ଆମ ଦେଶୀ ଟୋକା ବୋଲି ଗୋଟେ ଚ୍ୟାନେଲ ଅଛି, ସେଇ ଚ୍ୟାନେଲ ବନେଇଛି। ତ ବଢ଼ିଆ ବନେଇଛି ଟ୍ରେଲର, ମାନେ ମୁଭିରେ ବି ଏତିକି ଭଲ ଟ୍ରେଲର ଆସିବନି ବୋଧେ, ଯେମିତି ଏବେ ଟ୍ରେଲର ଦେଖାଉଛି ସେଇଟା ମାନେ ଏଡିଟିଂ କରିଛନ୍ତି। ତ ବହୁତ ବଢ଼ିଆ ଏଡିଟିଂ ହେଇଛି। ତ thanks ଆମ ଦେଶୀ ଟୋକା। ତ ସବୁ କ୍ରେଡ଼ିଟ୍ ଯାଉଛି ଆମ ଦେଶୀ ଟୋକାକୁ। ତ ବଢ଼ିଆ ହେଇଛି ଭିଡ଼ିଓ, ମସ୍ତ ହେଇଛି। ଦେଖିକି କେମିତି ଲାଗିଲା କମେଣ୍ଟ ଜଣାଇବେ। ଆଉ ଏଇଟା ଅରିଜିନାଲ ନାହିଁ, ଏଇଟା ହେଉଛି ଡୁପ୍ଲିକେଟ୍ ଭିଡ଼ିଓ। Bye bye.